ଭାରତ ବିରୋଧୀ ଚର୍ଚ୍ଚା ହେଉଥିଲା। ଯେଉଁମାନେ ଚର୍ଚ୍ଚା କରୁଥିଲେ ସେମାନଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖାଯିବା କଥା। ସେମାନେ ଅତୀତରେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଯେନ୍ମାନେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରବାର, ଭାରତ ତେରେ ଟୁକଡ଼େ ହୋଙ୍ଗେ ବୋଲିକିରି ସ୍ଲୋଗାନ ଦେଉଥିଲେ, ସେଇଭଳି ଦୁଇ ଜଣ ଅଧ୍ୟାପକ ସେଠି ଉପସ୍ଥିତ ଥିଲେ, ମଜୁମଦାର ଏବଂ ଶାହ। ଏବଂ ସେଇଭଳି ଜଣେ ପୋଲିସ କର୍ମଚାରୀ ମଧ୍ୟ ପାଲ ବୋଲିକିରି କିଏ ଥିଲେ, ସେ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏ ତିନି ଜଣଙ୍କର ବିରୁଦ୍ଧରେ ଏବଂ ଯେଉଁ ଛାତ୍ରମାନେ ନିର୍ଧୁମ ବାଡ଼େଇଛନ୍ତି, ଆପଣଙ୍କର ବ୍ରୁଟାଲି ପିଟିଛନ୍ତି, ସେମାନଙ୍କର ବିରୁଦ୍ଧରେ ବି ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି। ପ୍ରଥମେ ତ ଆମେ ପୋଲିସ ଉପରେ ଆଶା ଭରସା ରଖିକରି ମାନେ ଡିଜିଙ୍କର ସାମ୍ନାରେ ରଖିଛୁ, ଗଭର୍ଣ୍ଣର ସାମ୍ନାରେ ରଖିଛୁ। ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଛାତ୍ର ସମାଜ ଏଭଳି ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ, ରାଷ୍ଟ୍ରଦ୍ରୋହ କାର୍ଯ୍ୟକଳାପରେ କାହାକୁ କ୍ଷମା ଦେବ ନାହିଁ। ଏବଂ ଏ ମାଟି ଭାରତ ମାଟି, ଆମର ପୁଣ୍ୟଭୂମି, ଆମର ମାତୃଭୂମି ଏବଂ ଏ ମାତୃଭୂମିର ଆସ୍ଥା ପ୍ରତି ଯିଏ ଆଘାତ ଦେଉଛି, ତାଙ୍କୁ ଆଘାତ ଦେବାରେ, ପ୍ରତିବାଦ କରିବାରେ, ପ୍ରତିରୋଧ କରିବାରେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ସମ୍ମାନର ପାତ୍ର ହେବାର କଥା, କିନ୍ତୁ ସେମାନଙ୍କୁ ଦଣ୍ଡିତ କରାଯାଉଛି ଏବଂ ଯେଉଁମାନେ ଏଭଳି ରାଷ୍ଟ୍ରଦ୍ରୋହ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। ଏଇଟା ଓଡ଼ିଶାର ଦୁର୍ଭାଗ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।